ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଯୌନ ଲାଳସା ପଡ଼ିଲା ମହଙ୍ଗା। ପ୍ରମାଣିତ ହେଲେ ବେଲ୍ ପାଇବେନି ପରିଜା, କାରଣ ତାଙ୍କ ଉପରେ ଲାଗିପାରେ SC/ST act. ଦିନକୁ ଦିନ ଅଡୁଆ ଭିତରକୁ ଛନ୍ଦି ହୋଇଯାଉଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଅକ୍ଷୟ ପରିଜା ଏବଂ ଜଣେ ଯୁବତୀଙ୍କର ଆପତ୍ତିଜନକ ଦୃଶ୍ୟ। ଘଟଣାକୁ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି ପରିଜା। ଅନ୍ୟପଟେ ଘଟଣା ସମ୍ପର୍କରେ ମତ ଦେଇଛନ୍ତି କିଛି ଆଇନଜୀବୀ। ଯଦି ଏ ଘଟଣା ପ୍ରମାଣ ହୁଏ, ପ୍ରକୃତ ଯଦି ଅକ୍ଷୟ ପରିଜା ଯୁବତୀଙ୍କ ସହ ଏଭଳି କାମ କରିଥାନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କର ବେଲ୍ କ୍ୟାନସେଲ ହେବ। କାରଣ ଜଣେ ହରିଜନ ଝିଅକୁ ଶାରୀରିକ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ଉପରେ ଲାଗିବ SC/ST act. ଅନ୍ୟପଟେ ଏ ଘଟଣାକୁ ନେଇ ଦର୍ଶକ ଏବଂ ସିନେ ସମୀକ୍ଷକ ପ୍ରଶ୍ନ କରିଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ଅକ୍ଷୟ ପରିଜାଙ୍କୁ। ଯଦି ଅକ୍ଷୟ ପରିଜା ଦୀର୍ଘ ବର୍ଷ ଧରି ଯୌନ ନିର୍ଯାତନା ଦେଉଥିଲେ, ତାହେଲେ କାହିଁକି ନୀରବ ଥିଲେ ଯୁବତୀ? ଅକ୍ଷୟ ପରିଜା ଆଣିଥିବା ବ୍ଲାକମେଲିଂ ଅଭିଯୋଗ ପଛର ରହସ୍ୟ କ'ଣ? ଭାଇରାଲ ହେଉଥିବା ଆପତ୍ତିଜନକ ଫଟୋ ସତ ନା ଏଡିଟିଂ? କିଏ ଓ କାହିଁକି ଭାଇରାଲ କଲା ଏହି ଦୃଶ୍ୟ? ଆପୋଷ ବୁଝାମଣା ଠିକ୍ ରହିଲାନି ବୋଲି ଭାଇରାଲ ହେଲା କି ଦୃଶ୍ୟ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଦର୍ଶକଙ୍କ ମନରେ। ଅନ୍ୟପଟେ ଅକ୍ଷୟ ପରିଜା ନିଜ ଉପରୁ ଦୋଷ ଖସାଇ କହିଛନ୍ତି, ଏସବୁ ତାଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଉଛି। ସେ ଝିଅ ଅନେକ ଦିନରୁ ତାଙ୍କୁ ଟଙ୍କା ଡିମାଣ୍ଡ କରି ଆସୁଥିଲା। ବ୍ଲାକମେଲିଂ ମଧ୍ୟ କରିବା ଭଳି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିଜା। ତେବେ ଏ ଘଟଣା କେତେ ସତ କେତେ ମିଛ, ତାହା ତ ତଦନ୍ତ ପରେ ଜଣାପଡ଼ିବ। Bureau report, Mahabharata live.